ରଣାଙ୍ଗନେ ହୁଅ ଅଗ୍ରସର। ଯାଅ ସେନାପତି ଦ୍ୱୟ, ଯାଅ। ସଞ୍ଜୟ ସେନାପତି, ପ୍ରଦ୍ୟୁତ ସେନାପତି, ଚନ୍ଦ୍ରକେତୁ ସେନାପତି ଏକୁ ଏକ ବଳିଆନ ଅଛନ୍ତି।
ପଟଲେ କ୍ଷମା କରିଦିଅ ଏହି ଅକିଞ୍ଚନ ମହାମନ୍ତ୍ରୀ ସତ୍ରାଜିତ, ମହାମନ୍ତ୍ରୀ ଅନାଧୁନିକ।
ମାମୁଁ, ମାମୁଁ, ଆମେ ଧନୁଯାତ୍ରା ଦେଖି ଆସିଛୁ ମାମୁଁ। ତୁମେ ପରା ଆମକୁ ନିମନ୍ତ୍ରଣ କରିଥିଲ। ମାମୁଁ, ଆମେ ଧନୁଯାତ୍ରା ଦେଖିବାକୁ ଆଇଛୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ରାକ୍ଷସ ଜନ୍ମ ମହିତଳେ। ଅନେକ ଥର ମତେ ମାରି ମୋକ୍ଷ ନ ଦେଲ ନରହରି। ଏବେ ମାରିବେ ହରି ମତେ, ମୋକ୍ଷ ମୁଁ ଲଭିବି ଯେ ଅନ୍ତେ। ସଫଳ ହେବ ଏ ଜନମ, ତ୍ରାହି କରିବେ ନାରାୟଣ। ସଫଳ ହେବ ଏ ଜନମ, ତ୍ରାହି କରିବେ ନାରାୟଣ।
ଆଜି ଶୂନ୍ୟ ହୋଇଯାଇଛି, ଆଉ କେହି ନାହାନ୍ତି ବୀର, ଏକାକୀ ବଞ୍ଚି ରହିଛି କଂସ। ମୁଁ ବୀର, ଅହମେକଂ ପ୍ରିୟ ନାସ୍ତି। ତେଣୁ ଯିବି ରଣକ୍ଷେତ୍ରେ ଆଜି। ପାଟରାଣୀ ପଦ୍ମାବତୀ, ପାଟରାଣୀ ପଦ୍ମା, ଆସ ଆସ ତୁମେ ମୋହରି ସମ୍ମୁଖେ। ପଦ୍ମା, ପଦ୍ମା, ଆସିଛନ୍ତି କୃଷ୍ଣ ବଳରାମ। ଗୋପ ଛାଡ଼ି ମଥୁରା ଆଜି ରଣ କରିଛନ୍ତି ସମସ୍ତେ କୃଷ୍ଣ ବଳରାମ। ତେଣୁ ପଦ୍ମା, ଯିବି ରଣକ୍ଷେତ୍ରେ ଆଜି, ସଜାଇ ଦିଅ ମତେ।
ରଣକ୍ଷେତ୍ରେ।
ନାଇଁ ସ୍ୱାମୀ, ନାଇଁ।
ମୁଁ ପରା ବୀର, ତମେ ପରା ବୀରାଙ୍ଗନା।
ତେବେ ଠିକ ଅଛି ସ୍ୱାମୀ।
ଯାଅ।
ଆପଣ ମୋ ସାନ କୁହା ରଖିଲେନି ନା, ମୁଁ ମଧ୍ୟ ବୀରଙ୍ଗନା ନାରୀ, ତେଣୁକରି ମୁଁ ଆପଣଙ୍କୁ ସଜେଇ ଦେବି ବୀର ବେଶରେ।
ଯା ପଦ୍ମା, ନେଇ ଆସ, ସଜାଇ ଦିଅ ମତେ ବୀର ବେଶେ।
ଆସନ୍ତୁ ସ୍ୱାମୀ।
ପଦ୍ମା, ଏ କଣ ପଦ୍ମା, ଲିଭିଗଲା ଦୀପ, ଏ ହେଉଛି ଅଶୁଭ ଲକ୍ଷଣ। ପଦ୍ମା, ଏଇ ଦେଖିପାରୁଛ, ଅଶୁଭ ଲକ୍ଷଣ ହୋଇଅଛି ଆଜି, ଲିଭି ଯାଇଅଛି ଦୀପ।
ସ୍ୱାମୀ, ସ୍ୱାମୀ,
ପଦ୍ମା,
ସ୍ୱାମୀ,
ଆଶ୍ଚର୍ଯ୍ୟ, ବନ୍ଦାପନା କରି ବିଦାୟ ଦେଉଥିଲା ରଣକ୍ଷେତ୍ରେ ଆଜି, ହେଲେ ଏ ଅଶୁଭ ସଙ୍କଟ, ଲିଭିଗଲା ଦୀପ।
ସ୍ୱାମୀ,
ଠିକ ଅଛି ପଦ୍ମା,
ସ୍ୱାମୀ,
ଯାଅ ଯାଅ, ତୁମେ ରାଜଉଆସକୁ ଯାଅ।
ସ୍ୱାମୀ।
ଉଠ ପଦ୍ମା। ଯିବି, ଯିବି ରଣକ୍ଷେତ୍ରେ ଆଜି, ବୀର ମୁହିଁ ଯିବି ରଣକ୍ଷେତ୍ରେ। କୃଷ୍ଣ ଆସିଅଛ ପ୍ରଭୁ, ଆସିଅଛ ମଥୁରା ରାଜ୍ୟକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ଏ ତ୍ରିଭୁବନ ବିଜୟୀ ବୀର କଂସାସୁର। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇଙ୍କୁ। ପ୍ରଭୁ, ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ, ଜାଜଲ୍ୟମାନ ଜ୍ୟୋତି। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। କାହିଁକି ପ୍ରଭୁ, ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ପରା ତମେ ଭକ୍ତ ଡୋରିରେ ବନ୍ଧା। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା ପ୍ରଭୁ, ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ।
କିନ୍ତୁ ମାମୁଁ, ତମେ ଜାଣିଛ ତ?
କଣ ବାବା,
ନୁହେଁ ମୁହିଁ କଂସର ଭଣଜା,
କଣ କହିଲ ପ୍ରଭୁ? ନୁହଁ ତମେ କଂସର ଭଣଜା?
ନୁହେଁ ମୁହିଁ ବସୁଦେବ ସୁତ,
ପ୍ରଭୁ, ନୁହଁ ତମେ ବସୁଦେବ ସୁତ?
ନୁହେଁ ମୁହିଁ ନନ୍ଦର ନନ୍ଦନ।
ତାହେଲେ ନୁହଁ ତୁମେ କଂସର ଭଣଜା, ନୁହଁ ତୁମେ ବସୁଦେବ ସୁତ, ନୁହଁ ତମେ ଦେବକୀ ନନ୍ଦନ, ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସେହି ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି। ତମେ ହିଁ ସୃଷ୍ଟି, ତମେ ହିଁ ସ୍ରଷ୍ଟା। ଏ ଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ତେଣୁ ହେ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପେଶି ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ଜାଣେ ମୁହିଁ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ତେଣୁ ହେ ନାରାୟଣ, ଆସ, ଆଜି ବୈରୀ ଭକ୍ତି କରୁଛି ପ୍ରୟୋଗ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ, ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ଆସ ପ୍ରଭୁ, ରଣ କର କଂସ ସହିତରେ। ଆସ ପ୍ରଭୁ, ରଣ କର ଆଜି କଂସ ସହିତରେ। ଆସ ପ୍ରଭୁ, ଆସ। ପ୍ରଭୁ, ଶକ୍ତିହୀନ ହୋଇନାହିଁ ତ୍ରିଭୁବନ ବିଜୟୀ କଂସ। ଆସ ପ୍ରଭୁ, ରଣ କର ମୋ ସହିତରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधु।